ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବସିଛନ୍ତି ରାଜ ଆଉ ସେତିକିବେଳେ କହିଛନ୍ତି ମୋନା ଆଉ ରାଜ, ଆଜି ନା ଆକାଶରେ ପୂର୍ଣ୍ଣିମାର ଚାନ୍ଦ ବହୁତ ସୁନ୍ଦର ଦେଖାଯାଉଛି, ଚାଲ ତମକୁ ଯଦି ନିଦ ହେଉନି ନା ଗୋଟେ ୱାକ୍ କଲା ପରେ ଆଉ ତୁମକୁ ବହୁତ ରିଲାକ୍ସ ଫିଲ୍ ହେବ, ଚାଲ। ତ ଏହାପରେ ରାଜ କହିଛନ୍ତି, ନାଇଁ ମୋର କାମ ଅଛି, ମୁଁ ଯାଉଛି। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ମୋନା ରାଗି କହିଛି, ମୁଁ ଜାଣିଛି ତମର କାମ କ'ଣ, ତମେ ଏବେ ଦେଖା କରିବ ଯାଇକି ସେ ଅନୁ ସହିତ, ଅନୁ ତମ ସହିତ ଦେଖା କରୁନି ସେଥିଲାଗି ତ ସେ ଆଉ ମୁଁ ନା ମୁଁ ଏହା କେବେ ହେବାକୁ ଦେବିନି। ସେ ମନେ ମନେ ରାଗିକି କହିଛନ୍ତି ଏମିତି। ତ ଏପଟେ ଯେତେବେଳେ ଅନୁ ତାଙ୍କ ରୁମ୍ରେ ନିଦ ହେଇନି, ସେ ଖାଲି ଏପଟ ସେପଟ ହେଉଛନ୍ତି, କହୁଛନ୍ତି ଆରେ ସମସ୍ତେ ତ କହିଲେ କି ଆୟନ ଶୋଇପଡ଼ିଛି ବୋଲି, କିନ୍ତୁ ଛୁଆଟା କେହି ଜାଣେ ତାକୁ ନିଦ ହେଇଛି କି ନାହିଁ, ସେ ମୋ ବିନା ତ ଶୁଏନି, ଆଉ ଯଦି ନିଦରେ ସେ କମ୍ବଳ ଖାଡ଼ି ଦେଇଥିବ ତାହେଲେ ତାକୁ ତ ଶୀତ ହେଉଥିବ ନା। ନାଇଁ ମୋତେ ନା ଥରେ ତାକୁ ଦେଖିବାର ଅଛି, ଆଉ ମୁଁ ଥରେ ଦେଖିବି, ଯଦି କମ୍ବଳ ଖାଡ଼ି ଦେଇଥିବ ମୁଁ ତାକୁ ଘୋଡ଼େଇ ଦେବି, ଆଉ ତ ତାକୁ ମୁଁ ନ ଦେଖିଲେ କ'ଣ ମୋତେ ନିଦ ହେବ କି? ମୁଁ ତା ବିନା ତ ଶୋଇପାରେ ନା। ନାଇଁ ମୁଁ ଯାଉଛି ଥରେ ତାକୁ ଦେଖା କରିକି ଆସିବି, ତାପରେ ମୁଁ ଶୋଇବି। କିନ୍ତୁ ମୋ ଉପରେ ସେ ରାଗିଛନ୍ତି କ'ଣ ପାଇଁ ରାଜ? ତ ଏପଟେ ରାଜ କ'ଣ କରିଛନ୍ତି, ଅନୁଙ୍କ କଥା ଭାବୁଛନ୍ତି ଆଖି ବନ୍ଦ କରି। ଅନୁ ତାଙ୍କୁ କହିଥିଲେ କି ମୋର କାମ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଯାଉଛି। ତ ଏହାପରେ ସେ କହିଛନ୍ତି, ରାଜ କହିଛନ୍ତି, ଅନୁ ମୋତେ ମିଛ କ'ଣ ପାଇଁ କହିଲେ? ଆଉ ସେ କେଡି ସହିତ ଯାଇଥିଲେ ଯଦି ସେ ମୋତେ ମିଛ କହିବାର କ'ଣ ଥିଲା? ଆଉ ସେ ମୋତେ କ'ଣ ଲୁଚଉଛନ୍ତି? ସେ ଏହା କହିକି ସେ ଠିକ୍ ଭାବିବାକୁ ଲାଗିଛନ୍ତି ବସିକି। ତ ଠିକ୍ କହୁଛନ୍ତି, ଆଉ ମୁଁ ତାଙ୍କୁ କିଛି କ'ଣ ପାଇଁ କହିପାରିଲିନି? ତ ସେତିକି ବେଳେ ଅଭି ଆସିଛନ୍ତି, କହୁଛନ୍ତି ହାଏ, ଦୁଇ ଜଣ ହାଏ ହ୍ୟାଲୋ କଲା ପରେ ସେ ବସିଛନ୍ତି, କହିଛନ୍ତି ଆଉ ରାଜ କହିଛନ୍ତି ତୁମ ପାଇଁ ଖାଇବାକୁ ଆଣିବି? ସେ କହୁଛନ୍ତି ନାଇଁ ନାଇଁ, ମୁଁ ଖାଇକି ଆସିଛି, ମୋ ସାଙ୍ଗର ଗୋଟେ ୱେଡ଼ିଂ ପାର୍ଟି ଥିଲା ଆଉ ମୁଁ ଖାଇ ପିଇକି ଆସିଛି। ନା କଫି ନାହିଁ, ମୋର କିଛି ଦରକାର ନାହିଁ, କହ କହ କ'ଣ କାମ ଥିଲା? ନା ସେ ତାଙ୍କର ବିଜନେସ୍ ବିଷୟରେ ଡିସ୍କସନ୍ କରୁଛନ୍ତି, କହୁଛନ୍ତି ଆମ ବିଜନେସ୍ଟା ଆଉ ଫାଇନାନ୍ସ ବହୁତ ପ୍ରୋବ୍ଲେମ୍ରେ ଚାଲିଛି। ତାପରେ ସେ କହୁଛନ୍ତି ଆରେ ମୁଁ ଜାଣିଛି ତୁ କିଛି ନା କିଛି ସଲ୍ୟୁସନ୍ ବାହାର କରିଦେବୁ, ଆଉ ରାଜ ତୋର ତୁ କ'ଣ ମୋତେ ଏଇଥିପାଇଁ ଡାକିଥିଲୁ ନା ଆଉ କିଛି କହିବାର ଅଛି? ତାପରେ ରାଜ କହିଛନ୍ତି ତୋର କହିବାର ମାନେ? ତ ଅଭି କହିଛନ୍ତି ମୁଁ ଜାଣିଛି ତୁ ମୋତେ କିଛି ବି ଲୁଚେଇବୁନୁ, ଯାହା କହିବାର ଅଛି କହ ମୋତେ ଖୋଲା, କ'ଣ କ'ଣ କହିବୁ ତୁ ମୋତେ? ଏପଟେ ଯେତେବେଳେ ଅନୁ ଆସିଛନ୍ତି ରୁମ୍କୁ, ଦେଖିଛନ୍ତି ସେ ଶୋଇନାହାନ୍ତି ଆୟାନ, ସେ ଦେଖି ଧୀରେ ଧୀରେ ଗେଟ୍ ବନ୍ଦ କରିକି ଆସିଛନ୍ତି ତାଙ୍କ କତିକି, ଆଉ ତାଙ୍କୁ ଦେଖିଛନ୍ତି ଯେତେବେଳେ ସେ ବସିଛନ୍ତି, କହିଛନ୍ତି ବାବାରେ ତୁ ଶୋଇନ, ଆଉ ସମସ୍ତେ ମୋତେ କହିଲେ ଯେ ତୁ ଶୋଇପଡ଼ିଛୁ ବୋଲି। ନା ଦିଦି, ମୁଁ ତୁମ ବିନା କ'ଣ ମୋତେ ନିଦ ହୁଏ? କହିଲେ ଗେଲୁ ଆଉ ଶୋ, ତୁ ଶୋ, ଆଉ ମୁଁ ନା ତୋ ପାଖରେ ଏବେ ଅଛି। ନା ଦିଦି, ଆଉ ତମେ କୁଆଡ଼େ ଯାଇଥିଲ, ଆଉ ତମେ ଆଜି ପଳେଇ ଗଲନି ବୁଲିବା ପାଇଁ? ନା ସରି, ସେ କହିଛନ୍ତି ନା ସେଥିପାଇଁ ନା ରାଜ ଅଙ୍କଲ ରାଗି ମନ ଦୁଃଖ କରିଛନ୍ତି, ଆଉ ମୋର ବି ମନ ଦୁଃଖ ହେଇଛି, ଆମେ ଦୁଇ ଜଣ ମନ ଦୁଃଖ କରୁଛୁ। ତାପରେ ଅନୁ କହିଛନ୍ତି ସରି ବାବୁ। ତାପରେ ସେ କହିଛନ୍ତି ଆଉ କାଲି ଆମେ ବୁଲିବା ପାଇଁ ଯିବା କୁହ ଦିଦି? ତ ଅନୁ କହିଛନ୍ତି ବାବାରେ ତୁ ଶୋଇପଡ଼, ମୁଁ ସକାଳୁ ଉଠି ମୁଁ ତୋତେ କହିବି, ଠିକ୍ ଅଛି? ନା ଠିକ୍ ଅଛି। ତାଙ୍କୁ ସେ ସେଇଠୁ ଶୋଇ ପକେଇଛନ୍ତି, ଆଉ ଶୋଇ ପକେଇ ତାଙ୍କୁ ଅନୁ କହିଛନ୍ତି କ'ଣ ଏଇଥିପାଇଁ ସେ ରାଗିଛନ୍ତି ନା ଆଉ କିଛି କାରଣ ଅଛି ତାଙ୍କର ରାଗିବାର? ତ ଏପଟେ ଯେତେବେଳେ କହିଛନ୍ତି ରାଜ ଅଭିକୁ କହିଛନ୍ତି ଆଜି ନା ମୁଁ ହୋଟେଲରେ କେଡି ଆଉ ଅନୁଙ୍କୁ ଏକା ସାଥିରେ ଦେଖିଥିଲି। ତାପରେ ଅଭି କହିଛନ୍ତି ଆରେ ଇଏ କ'ଣ ଗୋଟେ କଥା, କ'ଣ ହୋଟେଲରେ ଆଉ ବସିବେନି କେହି ସାଙ୍ଗ ହେଇକି? ରାଜ କହିଛନ୍ତି ନାଇଁ ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ ଦୁଇ ଜଣ ହାତ ଧରା ଧରି ହେଇକି ବସିଥିଲେ। ତ ଏହାପରେ ଅଭି କହିଛନ୍ତି କ'ଣ ନା ହଁ ଦୁଇ ଜଣ ବହୁତ ଖୁସି ଥିଲେ ଆଉ ହାତ ଧରା ଧରି ବସିଥିଲେ, ତାଙ୍କ ଭିତରେ କିଛି ନା କିଛି ରିଲେସନ୍ ତ ଅଛି, ଆଉ କିନ୍ତୁ କ'ଣ ମୁଁ ଜାଣିପାରୁନି। ତାପରେ ଅଭି କହିଛନ୍ତି ତୁ ଚିନ୍ତା କରନା, ଆଉ ଦେଖିବା କ'ଣ ହେଉଛି। ନା ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।